ମାଲକାନଗିରି ଜିଲ୍ଲା ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଆଜି ୮୭ ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। 1936 ମସିହାରେ ଓଡ଼ିଶାରେ ପୋଲିସ ବିଭାଗକୁ ଏକ ସ୍ୱତନ୍ତ୍ର ରୂପେ ଗଠନ କରାଯାଇଥିଲା। ସେହିଦିନଠାରୁ ଏପ୍ରିଲ 1 ତାରିଖକୁ ପୋଲିସ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ୱାଧୱାନୀ, ଡିଏସ୍ପି ଶ୍ରୀ ବଳଭଦ୍ର ଦୀପ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ବିଏସ୍ଏଫ୍ କମାଣ୍ଡେଣ୍ଟ, ଜିଲ୍ଲାର ସାମ୍ବାଦିକ ଏବଂ ବହୁ ବରିଷ୍ଠ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପ୍ୟାରେଡ୍ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ।
ପୋଲିସ ଅଫିସର, ମିଡ଼ିଆ ବନ୍ଧୁ ଏବଂ ପ୍ୟାରେଡରେ ଭାଗ ନେଇଥିବା ସମସ୍ତ ଯବାନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇ ସ୍ୱତନ୍ତ୍ରୀଣ ଶୃଙ୍ଖଳା, ବିଶୃଙ୍ଖଳା, ବହିଃଶତ୍ରୁ ଆକ୍ରମଣରୁ ଦେଶକୁ ସୁରକ୍ଷା ଦେବା ମଧ୍ୟ ବିଶେଷ ଗୁରୁତ୍ୱ ଭାବେ ଦାୟିତ୍ୱ ତୁଲାଉଛି। ପାରମ୍ପରିକ ଦାୟିତ୍ୱ ବ୍ୟତୀତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ବି ପୋଲିସ ବାହିନୀ ନିଜର କର୍ତ୍ତବ୍ୟ ଓ ସେବା ମନୋଭାବକୁ ନ ଛାଡ଼ି ନିଜର ଦାୟିତ୍ୱ ତୁଲାଇ ଆସୁଅଛି। ମୁଁ ଆଶା କରୁଛି, ଆଜିର ଏହି ପବିତ୍ର ଦିବସରେ ଶପଥ ନେବା କି ଆମ ପ୍ରତି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ପଛଘୁଞ୍ଚା ନ ଦେଇ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା।
ଏବଂ ଚଳିତ ବର୍ଷ ଯେଉଁ ପୋଲିସ ଅଧିକାରୀମାନେ ପୋଲିସ ବିଭାଗ ପାଇଁ ନିଷ୍ଠାର ସହ କର୍ତ୍ତବ୍ୟ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।